ଓଡିଶାରେ ହକି ବିଶ୍ବକପ୍ ଆୟୋଜନ ଅବସରରେ ବ୍ଲକ ସ୍ତରୀୟ କ୍ରୀଡା ପ୍ରତିଯୋଗିତା 2023 ଗାଇସିଲାଟ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗାଇସିଲାଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା, ଥାନା ଅଧିକାରୀ ବୀରବର ଭଗତ, ବ୍ଲକ ଚେୟାରମ୍ୟାନ ପ୍ରଣୟ କୁମାର ସାହୁ, ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ଗାଇସିଲାଟ ମିନି ଷ୍ଟାଡିୟମରେ କ୍ରିକେଟ ଏବଂ ତାଲପାନି ମିନି ଷ୍ଟାଡିୟମରେ ଫୁଟବଲ ଖେଳର ଆୟୋଜିତ ହୋଇଯାଇଛି। ଏହି ଖେଳମାନଙ୍କରେ ସ୍ଥାନୀୟ ଦଳଗୁଡ଼ିକ ଅଂଶଗ୍ରହଣ କରିଥିଲେ।
ରାଜ୍ୟ ସରକାରଙ୍କର ଅନୁମତି କ୍ରମେ ଆମେ ପଞ୍ଚାୟତ ସ୍ତରରେ କ୍ରିକେଟ ଏବଂ ଫୁଟବଲ ପ୍ରତିଯୋଗିତା ପାଇଁ ଖେଳାଳିମାନଙ୍କୁ ସ୍ଥିରୀକୃତ କରାହେଇଛି। କାଲିଠୁ ଆମର ବ୍ଲକ ଲେଭେଲର କ୍ରିକେଟ ଯେଉଁଟା ଗାଇସିଲେଟରେ ଏବଂ ଫୁଟବଲ ଯେଉଁଟା ମିନି ଷ୍ଟାଡ଼ିୟମ୍ ତାଲପାଲିରେ ଚାଲିଛି। ଆଜି ତାଲପାଲିର ଷ୍ଟାର୍ଟ ହେବ। ଗତକାଲିଠୁ ଆମର ଗାଇସିଲେଟରେ 8ଟା ଟିମ୍ ମଧ୍ୟରେ ଖେଳ ହେଇଥିଲା, ଯେଉଁଥିରେ ଗୌରେନ ମୁଣ୍ଡା ଫାଇନାଲ ମ୍ୟାଚ୍କୁ ଆସିଗଲାଣି ଏବଂ ଖେଳାଳିମାନେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଆମ ବ୍ଲକରେ ଯେଉଁ ସିଲେକ୍ଟେଡ଼ ଟିମ୍ ରହିବେ, ସେମାନଙ୍କୁ ଆମେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଠାଇବୁ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ପିଲାମାନେ ଜିତିବେ, ଟୋଟାଲ 12ଟି ବ୍ଲକରୁ ସେମାନେ ଷ୍ଟେଟ୍କୁ ଯିବେ, ଷ୍ଟେଟ୍ରେ ସେମାନେ ଖେଳିବେ, ସେଇଠି ମଧ୍ୟ ଖେଳଟା ହେବ। ବହୁତ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଲାଗୁଛି। ଲୋକମାନଙ୍କର ମନରେ ବହୁତ ଖୁସିର ଲହଡ଼ି ଉଠିଛି। ବହୁତ ଲୋକ ଫିଲ୍ଡରେ ଜମିଛନ୍ତି। ଆଉ ଦେଖାଯାଉ ଆଜି ଫାଇନାଲରେ କ୍ରିକେଟରେ କିଏ ଆସିବେ ଏବଂ ଆମ ତାଲପାଲିରେ କିଏ ଆସିବେ।
ବରଗଡ଼ରୁ ମନୋରଞ୍ଜନଙ୍କ ରିପୋର୍ଟ, ସନଷ୍ଟାର ଟିଭି।